ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ର। ତ ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ିମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆଗମନ ହୋଇ ବସିଛନ୍ତି, ଆଗଭରା ହୋଇ ଅଛନ୍ତି। ତ ଆଜିକାଲି ଦେଖିବେ ଯେମିତି ସାରା ଓଡ଼ିଶା ହେଉ, ସାରା ଭାରତ ହେଉ, ଯେଉଁଭଳି ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆଗାମୀ ଯୁବପିଢ଼ି ଯେଉଁଭଳିଆ ଆଗାମୀ ଦିନରେ କିଛି ପ୍ରତିଭା ମାନ ସମ୍ମାନ ରଖୁଛନ୍ତି। ଏବଂ ଆମେ କହୁଛୁ ତାଳଚେର ଅଞ୍ଚଳ କଥା। ତ ତାଳଚେର ଅଞ୍ଚଳର ଏମିତି ଜଣେ ଯୁବପିଢ଼ି ଯିଏକି ବୁଧଦେବ ସାହୁ, ସିଏ ଅଛନ୍ତି ଏମସିଏଲ୍ର କାର୍ଯ୍ୟରତ ଅବସ୍ଥାରେ। ତ ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ଥିଲା ଘଟଣା, କେମିତି କ'ଣ ଏଇସବୁ ମନ ଦେଲେ ସ୍ୱାସ୍ଥ୍ୟ ପାଇଁ, କେମିତି ସାରା ଭାରତ ହଉ, ସାରା ଓଡ଼ିଶା ହଉ। ବର୍ତ୍ତମାନ ଆମ ସହ ବୁଧଦେବ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା। ବୁଧଦେବ ବାବୁ, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କ'ଣ ଥିଲା ପୁରା ଘଟଣା?
ଘଟଣା ଥିଲା ତ ଆମର ମିଷ୍ଟର ଇଣ୍ଡିଆ ମୁଁ କମ୍ପିଟିସନ୍ ପାଇଁ, ମାନେ ଛୁଆରୁ ମୋର ଇଚ୍ଛା ଥିଲା ଯେ ମିଷ୍ଟର ଇଣ୍ଡିଆ ମୁଁ କମ୍ପିଟିସନ୍ କ୍ଲିୟର କରିବି। ଆଉ ଭଗବାନଙ୍କ ଦୟାରୁ ମୁଁ ଆଜି ମିଷ୍ଟର ଇଣ୍ଡିଆରେ ମେଡ଼ାଲ ମାରିଛି। ଆମ ତାଳଚେରକୁ ମୁଁ ମୋ ମେଡ଼ାଲ ଧରିକିନା ଆଣି ଆସିଛି। ଆମ ଡିଷ୍ଟ୍ରିକ୍ଟରୁ ତ ବହୁତ ପିଲା ଯାଇଥିଲେ, କିନ୍ତୁ ମୁଁ ଏକୁଟିଆ ଡିଷ୍ଟ୍ରିକ୍ଟକୁ ଥାର୍ଡ଼ ପ୍ଲେସ୍ ମୁଁ ଧରିକି ଆସିଛି।
ତ କ'ଣ କେତେ ବର୍ଷ ହେଲା ପ୍ରାକ୍ଟିସ୍ ଥିଲା, କେତେ ଦିନର ଇଏ ଜର୍ଣ୍ଣି ଥିଲା ପୁରା?
ଦେଖନ୍ତୁ, ମୁଁ 2008 ମସିହାରୁ ବଡି ବିଲ୍ଡିଂ ଲାଇନ୍କୁ ଓହ୍ଲେଇଥିଲି। ଧୀରେ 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 କରି ମୁଁ ମିଷ୍ଟର ଓଡ଼ିଶା ଟାଇଟେଲ୍ ମାରିଲି 2022ରେ। ସେକେଣ୍ଡ ମିଷ୍ଟର MCL ବି ମାରିଲି, ଆଉ MCL service ବି କରୁଛି। ବେଷ୍ଟ ସ୍ପୋର୍ଟସମ୍ୟାନ୍ ଆୱାର୍ଡ଼ ବି ମୋତେ ମିଳିଛି, ଆଉ ବେଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ବି ମୋତେ ମିଳିଛି। ଆଉ ଏବେ 2022ରେ ମିଷ୍ଟର ଇଣ୍ଡିଆ ପୁରୀରେ ହେଉଥିଲା, ତ ମୁଁ ସେଇଥିରେ 3 ନମ୍ବର ପ୍ଲେସ୍ ପାଇଛି। ତ ମୋତେ ବହୁତ ଖୁସି ଲାଗୁଛି, ମୁଁ ତାଳଚେରକୁ ଗୋଟେ ମେଡ଼ାଲ ଧରିକିନା ଆସିଛି। ତାଳଚେର ମୋ ହାତରେ ଯେବେ ସୁଦ୍ଧା ମୋ ଦମ ଥିବ, ମୁଁ ତାଳଚେରକୁ ଏମିତି ଗୋଲ୍ଡ ଆଣୁଥିବି।
ଦେଖନ୍ତୁ, ବଡ଼ ଜିନିଷ ହେଉଛି ବର୍ତ୍ତମାନ ଏଇ ତାଳଚେର ମାଟିର ଗର୍ବ ଗୌରବର କଥା, ଏ ଶ୍ରେୟଟା କାହାକୁ ଦେବେ?
ଦେଖନ୍ତୁ, ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ଆମ ଯିଏ ସାର୍ ଅଛନ୍ତି ସୌମ୍ୟକାନ୍ତ ସମ୍ବର ସାର୍, ଯେଉଁଥିରେ କି ମୋତେ ବହୁତ ହେଲ୍ପ କରିଛନ୍ତି। ଆମ ତାଳଚେରର ସିଏ ଏବେ ଭୁବନେଶ୍ୱରରେ ଅଛନ୍ତି। ସାର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆମ ଘର ଲୋକ, ମୋ ମିସେସ୍, ମୋ ମା ବହୁତ ହେଲ୍ପ କରିଛନ୍ତି। ଏମିତି ବହୁତ ସାଙ୍ଗମାନେ ଅଛନ୍ତି, ବହୁତ ସେ ହେଲ୍ପ କରିଛନ୍ତି, ଯେଉଁଥିରେ କି ବେଶୀ କାହିଁକିନା ଏଥିରେ ତ ବହୁତ ଜିନିଷ ଖାଇବାକୁ ପଡ଼ିଥାଏ, ତ ମିସେସ୍ ମୋର।
କିନ୍ତୁ ବର୍ତ୍ତମାନ ବୁଦ୍ଧଦେବଙ୍କ ଧର୍ମପତ୍ନୀ ଆମ ସହ ଯୋଡ଼ି ହେଇଛନ୍ତି, ତ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ ଥିଲା ଆଜ୍ଞା, କେମିତି କ'ଣ ଖାଇବା ବ୍ୟବସ୍ଥା କରନ୍ତି, କେମିତି କ'ଣ ମ୍ୟାନେଜ କରନ୍ତି?
ହଁ, ଡ୍ୟୁଟିକି ଯାଆନ୍ତି, ଡ୍ୟୁଟିରୁ ଆସନ୍ତି, ତାଙ୍କ ଖାଇବା ପିଇବା ମୁଁ ରେଡ଼ି କରିକି ରଖିଥାଏ। ଆଉ ତାଙ୍କର ସୌକିନିଆ ଟିକେ ଖାଇବା ଆଉ ଭଲ ଭଲ ଖାଇବାକୁ ସେ ପସନ୍ଦ କରନ୍ତି।
ଏବେ ବର୍ତ୍ତମାନ ତାଙ୍କର ମା ଯୋଡ଼ି ହେଇଛନ୍ତି, ତ ମାଆଙ୍କୁ ସିଧାସଳଖ ଭାବେ ଆଲୋଚନା କରିବା। ମାଉସୀ, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି। ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ପୁଅ ଆଜି ସାରା ଓଡ଼ିଶା, ସାରା ଭାରତ ବର୍ଷରେ ନାଁ କରିଛି?
ସାରା ମୋର ବହୁତ ଖୁସି। ମୋ ପୁଅ ଆଗକୁ ଆଗେଇଛି ମାନେ ମୋର ବହୁତ ଖୁସି।
ଯିଏ ଭଲ ସାଙ୍ଗ ସବୁଠୁ ବିନା ମୋତେ ବହୁତ ଖୁସି ଲାଗେ ବିନା ଟଙ୍କାରେ, ଯେଉଁଟାକି ମାଇକ୍ରୋ ଡାଇଗ୍ନୋଷ୍ଟିକ୍, ଯେଉଁଟାକି ଆମ ଅନନ୍ତ ବିହାରରେ ଅଛି ମାଇକ୍ରୋ ଡାଇଗ୍ନୋଷ୍ଟିକ୍, ସେ ବି ବହୁତ ହେଲ୍ପ କରିଛନ୍ତି।
ତ ବଡ଼ ଜିନିଷ ହେଉଛି, ଆଗାମୀ ଦିନରେ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ଏସବୁ ଜିନିଷ ନେଇକି?
ମୁଁ ସ୍ୱପ୍ନ ଦେଖିଛି ଯେ ମୁଁ ମୋ ତାଳଚେରକୁ ଏମିତି ଯେମିତି ଗୋଲ୍ଡ ଆଣୁଛି, ସିଲଭର ଆଣୁଛି, ସେ ଯାହା ବି ମେଡ଼ାଲ ଆଣୁଛି, ମୁଁ ଚାହୁଁଛି ଯେ ଆମ ତାଳଚେର ପିଲାମାନଙ୍କୁ ମୁଁ ରେଡ଼ି କରିବି ଆଉ ମୁଁ ମୋ ତାଳଚେରକୁ ଆଗକୁ ଧରିକି ଯିବି।
ଆପଣ ଶୁଣୁଥିଲେ ସବୁ ସିଧା କଥା, ଯେହେତୁ ଇଏ ପ୍ରୟାସ ତାଙ୍କର ଏମିତି ଆଗକୁ ଜାରି ରହିବ। ଆଉ ଏ ପ୍ରୟାସର ମୁଖ୍ୟ ତାଙ୍କର ସହଯୋଗୀ ଯିଏ ଜିମ୍ ସାର୍ଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ଧନ୍ୟବାଦ ଦେଉଛନ୍ତି ନିଜର ଧର୍ମପତ୍ନୀକି, ଯେହେତୁ ଏଇ ଯେଉଁ ଖାଇବା ପିଇବାର ଥାଏ ସମସ୍ୟା, ଏ ଖାଇବା ପିଇବାକୁ ନିଜର ଧର୍ମପତ୍ନୀ ହିଁ ସାହାଯ୍ୟ କରିଥାନ୍ତି। ତ ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ କହିବେ ଆଜ୍ଞା?
ଆଗାମୀ ଯୁବପିଢ଼ିକୁ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମେ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ଆମେ ଅଛୁ, ଆମେ ଆପଣମାନଙ୍କୁ ଆଗକୁ ନେବୁ। ଆଉ ଖେଳନ୍ତୁ, ଆଉ ଏମିତି ଆମ ତାଳଚେରର ନାଁ ପକାନ୍ତୁ। ଆଉ ମୁଁ ଯେମିତି ମେଡ଼ାଲ ଧରିକି ଆସୁଛି, ଆମ ତାଳଚେରକୁ ଆମେ ଆଗକୁ ଧରିକି ଯିବା, କାହିଁକିନା ଆମ ତାଳଚେର ବହୁତ ପଛରେ ଆମ ବଡି ବିଲ୍ଡିଂ ଲାଇନ୍ରେ ଅଛି। ମୁଁ ଏକୁଟିଆ ଯାଉଛି ଆଜିକି 2008 ମସିହାରୁ 2022 ଯାଏଁ କେହି କେବେ ମୋ ପଛରେ ଆସିନାହାନ୍ତି, ଆସିବେନି, ଆସିନାହାନ୍ତି, ଆସିବେ, ଆସିବେ, 100% ଆସିବେ। ତ ଯଦି ମନୋବଳ କାହାର ଅଛି ତ ସେ ଯିବ, କିଛି ଅସୁବିଧା।
ଶୁଣୁଥିଲେ, ଆଗାମୀ ଯୁବପିଢ଼ିମାନଙ୍କୁ ଯଦି ମନୋବଳ ଥିବ କି ମନୋବଳ ଅଛି, ଆଗାମୀ ଯୁବପିଢ଼ିମାନେ ସିଧାସଳଖ ଭାବେ ଆଗେଇ ଯିବେ ଏବଂ ସିଧାସଳଖ ଏହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ଏବଂ ଓଡ଼ିଶାରେ ନାଁ କରିବେ, ଭାରତରେ ମଧ୍ୟ ନାଁ କରିବେ।